ଶୀତଦିନେ ସବୁଠାରେ ବିଭିନ୍ନ ପ୍ରକାର ଶିମ୍ବ ଦେଖିବାକୁ ମିଳିଥାଏ। ଆମେ ଶିମ୍ବର ଭଜା, ତରକାରୀ, ସନ୍ତୁଳା, ରାଇ ବିଭିନ୍ନ ପ୍ରକାର ଜିନିଷ କରିଥାଉ। ଆଜି ଆସନ୍ତୁ କରିବା ଶିମ୍ବ ରାଇ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଆସନ୍ତୁ ଆମେ ପ୍ରଥମେ ମସଲାଟା ନେବା। ଦେଖନ୍ତୁ, ରାଇ ପାଇଁ ମୁଁ ନେଇଛି ଧଳା ସୋରିଷ, ଆପଣ ଚାହିଁଲେ ଏଠି କଳା ସୋରିଷ ନେଇଯିବେ। ତା ପାଇଁ ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଗୋଟେ ଚାମଚ ନେଇଛି, ଆଉ କିଛି ଅଦା ରସୁଣ ଏକାଠି ଆମେ ପେଷ୍ଟ କରିଦେବା। ମୋ ପାଖେ କଳା ସୋରିଷ ନଥିଲା, ତେଣୁକରି ମୁଁ ଧଳା ସୋରିଷ ନେଇଯାଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ ନିଅନ୍ତୁ, ବହୁତ ଭଲ ଲାଗିବ। ଯେଉଁ ସୋରିଷଟା କଲେ ବହୁତ ଭଲ ଲାଗିଥାଏ, ଆଉ ରାଇ ବି ସୋରିଷରେ ହିଁ ହେଇଥାଏ। ଏବେ ଟିକେ ରେଡ଼ି କରିଦେବା। ଦେଖନ୍ତୁ, ତା ଭିତରେ ମୁଁ ଶିମ୍ବ ଭାଙ୍ଗି ଦେଇଛି, କାହିଁକିନା ଏ ଶିମ୍ବଟା ବଡ଼ ବଡ଼ ଶିମ୍ବ ଅଛି, ପୁରା କଷି ଶିମ୍ବ ଅଛି। ମୋତେ କଷି ମଞ୍ଜି ସବୁ ଭଲ ଲାଗେ। ଦେଖନ୍ତୁ, ଯେଉଁଟା ମଞ୍ଜି ସେଇଟା ମଞ୍ଜି ବାହାରି ଯାଉଛି, ଆଉ ଯେଉଁଟା କଷି ସେଇଟା ଆରାମସେ ନ ଭାଙ୍ଗିଲେ ଭିତରେ ପୋକ ଥାଏ, ଟିକେ ଦେଖିବାକୁ ଆମକୁ ହଇରାଣ ହେବାକୁ ପଡ଼େ। ତେଣୁକରି ନିହାତି ଭାବେ ଶିମ୍ବକୁ ଭାଙ୍ଗିବେ, ଗୋଟା କେତେବେଳେ କରିବେନି, ନହେଲେ ପୋକକୁ ରାନ୍ଧିକି ବି ଖାଇଦେବେ। ଏବେ ଦେଖନ୍ତୁ, ଶିମ୍ବ ମୁଁ ଭାଙ୍ଗି ଦେଇଛି। ଏଠି ଚାହିଁଲେ ଆପଣ ବି ଆଳୁ ଆଡ଼୍ କରିପାରିବେ। ମୁଁ ଏଠି ଆଳୁ ଆଡ଼୍ କରିନି। ପ୍ରଥମେ ଆପଣ ଚାହିଁଲେ ଭାଙ୍ଗିକିନା ବି ପ୍ରଥମେ ଧୋଇକିନା ନେଇପାରିବେ। ମୁଁ ପଛରେ ଧୋଇକି ତାକୁ ଟିକେ ନେଇଯାଇଛି। ଏବେ ରଖିଦେବା, ତାପରେ ଯିବା ଆମେ ରୋଷେଇଟି ଷ୍ଟାର୍ଟ କରିଦେବା। ଏବେ ତ ଶିମ୍ବକୁ ଧୋଇ ସାରିଲେ, କିନ୍ତୁ ରାଇରେ ଟମାଟୋ ପଡ଼େ କି ନା ମୁଁ ଜାଣିନି, କିନ୍ତୁ ମୋତେ ହିଁ ଟମାଟୋ ଭଲ ଲାଗେ। ମୁଁ ଟମାଟୋ ଏଠି ଆଡ଼୍ କରିଛି, ଯାହାକି ଯେଉଁ ଟମାଟୋ ଟିକେ କଞ୍ଚାଳିଆ ଥାଏ। ଏବେ ଦେଖନ୍ତୁ, ଶୀତ ଦିନ ତ ପ୍ରାୟ ଏଇ ଟମାଟୋ ଆସେ, ମୁଁ ଏଇ ଟମାଟୋଟାକୁ ଆଡ଼୍ କରିଛି। ଆପଣଙ୍କୁ ଯଦି ଭଲ ଲାଗେ ନାହିଁ, ତାହେଲେ ଆପଣ ହେଉଛି ତାକୁ ସ୍କିପ୍ କରିବେ। ଯଦି ଭଲ ଲାଗେ କରନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। ଆଉ ଏଠି ବି ଆଳୁ ବି ଆଡ଼୍ କରେ, ମୁଁ କିନ୍ତୁ ଆଳୁ ନେଇନି। ଏବେ ଦେଖନ୍ତୁ, ତାକୁ କରିବା ନା ମୁଁ ଏଠି ରିଫାଇନ୍ ତେଲରେ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ। ଦେଖନ୍ତୁ, 2-3 ଚାମଚ ଦେଇଦେଲି ରିଫାଇନ୍ ତେଲ। ତାପରେ ଟିକେ ଫୁଟଣ ଫୁଟେଇଛି। ରାଇରେ ଫୁଟଣଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ନହେଲେ ଆପଣ ଖାଲି ସୋରିଷ ଫୁଟେଇ ପାରିବେ। ଏବେ ଦେଖନ୍ତୁ, ଫୁଟେଇ ସାରିଲାଣି, ମାନେ ଭଲ ଭାବରେ ଫୁଟିଗଲାଣି। ଭଲ ଭାବେ ଫୁଟିଗଲେ ଫୁଟଣଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଆଉ ଦେଖନ୍ତୁ, ଲଙ୍କା ମୁଁ ଗୋଟେ ବାଟିଛି, ସେଥିପାଇଁ ମୁଁ ଲଙ୍କା କମ୍ ବାଟିଥିଲି। ଆଉ ମୁଁ ରାଇ କଲାବେଳେ ବି ବିଲକୁଲ ଲଙ୍କା ପକେଇନି। ଆଉ ଏବେ ଦେଖନ୍ତୁ, ଗୋଟେ ପିଆଜକୁ ଟିକେ ମାନେ ବେଶୀ ମୋଟା ନାହିଁ, ବେଶୀ ପତଳା ନୁହେଁ, ପୁରା ହାଲକା ଭାବେ ତାକୁ କାଟିକି ମୁଁ ନେଇଯାଇଛି। ଏକବାର ଭାଜିବା ପାଇଁ ଛାଡ଼ିଦେବା, ପୁରା ବ୍ରାଉନ୍ କଲର୍ ଭଳିଆ ହେଇଯିବ। ଆଉ ଶିମ୍ବ ରାଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣ ଆକୁ ମାନେ ପାଣି ନ ଦେଇକିନା ବି କ୍ଷୀର ଦେଇପାରିବେ, କିନ୍ତୁ ବାକି ଯଦି କ୍ଷୀର ନଥିଲା ମୁଁ ତାକୁ ଅମୁଲ ପକେଇଛି। ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ଦେଇକିନା କରିପାରିବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପିଆଜ ହେତିକିରେ ଆମର ଭାଜିବା ହେଇଗଲା। ଆଉ ଏବେ ଶିମ୍ବକୁ ଦେଇଦେଲେ। ଶିମ୍ବକୁ ଟିକେ ଏମିତି 1 ମିନିଟ୍ 2 ମିନିଟ୍ ପାଖାପାଖି ଭାଜିବା, କାହିଁକିନା ଶିମ୍ବର ସ୍ମେଲ୍ଟା ଥାଏ, କଞ୍ଚା ସ୍ମେଲ୍ଟା ଟିକେ ପଳେଇଯିବ, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଏଠି ମୁଁ ଯେଉଁ ସୋରିଷ ବାଟିଥିଲି, ସେ ସୋରିଷ ସମ୍ପୂର୍ଣ୍ଣ ସୋରିଷ ନେଇନି, କାହିଁକିନା ମସଲା ଟିକେ ଅଧିକ ହେଇଗଲା। ମାନେ ମୁଁ ଚାମଚରେ ମାପିକିନା ମୁଁ 4 ଚାମଚ ସୋରିଷ ହିଁ ନେଇଛି ଏଠି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବା। ଯେହେତୁ ଧଳା ସୋରିଷ ଏ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, କଳା ସୋରିଷ ହେଲେ ଟିକେ ତ ଜଣାପଡ଼ିଯିବ ଯାହାହେଲେ, ଏ କିନ୍ତୁ ଜଣାପଡ଼ିଲା ନା ଧଳା ସୋରିଷ ଯେହେତୁ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇଦେବା। ଆମର ଶିମ୍ବ ବି 1 ମିନିଟ୍ ହେଇଗଲାଣି, ଭଜା ହେଇଗଲାଣି। ୟାକୁ ଏବେ ଆମେ ଗୋଳେଇ ଦେଲେ। ଏଠି ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସେ ଟମାଟୋଟା ଏବେ ମୁଁ ପକାଇ ଦେଇଛି। ଦେଖନ୍ତୁ, ଯଦି ଟମାଟୋ ଭଲ ଲାଗେନି ଆପଣଙ୍କୁ, ତାହେଲେ ପକାନ୍ତୁନି। ମୋତେ କିନ୍ତୁ ଟିକେ ଭଲ ଲାଗେ, ମୁଁ ଟମାଟର ପକାଇ ଦେଇଛି। ଆପଣ ଚାହିଁଲେ ଏବେ ଏଠି ପାଚିଲା ଟମାଟୋ ନେଇପାରିବେ, କିନ୍ତୁ ଟମାଟୋଟା ଅପସନାଲ୍ ଅଛି। ଯେହେତୁ ସବୁ ଜିନିଷ ଅଣହଳଦିଆ ମୋତେ ଭଲ ଲାଗେନି ଖାଇବା ପାଇଁ, ତେଣୁକରି ମୁଁ ଗୋଟେ ପିଞ୍ଚ ଟିକେ ହଳଦୀ ପକାଇଛି ରାଇରେ ବି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, କିନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ ବି ଅପସନାଲ୍ ଅଛି। ରାଇରେ ଏମିତି ବି ରାଇଟା ପୁରା ଧଳା ଧଳା ଦେଖାଯାଇଥାଏ, କିଛି ପକାଇବା ଦରକାର। ମୋତେ ଟିକେ କଲରଫୁଲ୍ ଲାଗେ, ମୁଁ ଟିକେ ପକାଇ ଦେଇଛି। ଆପଣଙ୍କୁ ଭଲ ଲାଗିଲେ ପକାଇବେ, ନହେଲେ ଖାଲି ବି ଲଙ୍କାଗୁଣ୍ଡ ପକାଇ ପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଭାଜି ଦେଲେଣି ଭଲ ଭାବରେ। ଆଉ ଯଦି ଆପଣ ପାଣି ଦେଇନା କ୍ଷୀର ଦେବେ, ତାହେଲେ ଏଇ ସମୟରେ ଯେଉଁ ପାଣି ଦେବା ଆମେ ଟିକେ ଯାହାହେଲେ ସେଇ ସମୟରେ ପାଣି ନ ଦେଇକିନା ଆପଣ କ୍ଷୀର ଦେଇକିନା କରିପାରିବେ, ବହୁତ ଭଲ ଲାଗେ। ଆପଣଙ୍କ ଭିତରେ ମାନେ ଟମାଟୋ ପଡ଼ିଛି ତ କ୍ଷୀର ଦେଲେ ବି ଛିଣ୍ଡିଯିବ, ଛିଣ୍ଡିବନି, କାହିଁକିନା ଏଇଟା ବହୁତ ଭଲ ଲାଗେ ରାଇଟା ଖାଇବା ପାଇଁ, ଏଇଟା ରାଇ ଯେହେତୁ। ଏବେ ଦେଖନ୍ତୁ, ମୁଁ ପାଣି ଟିକେ ଯେଉଁ ମସଲା ଜାଗା ନେଇଥିଲି, ସେ ମସଲାଟା ଧୋଇ ଦେଇକିନା ମୁଁ ପାଣି ଟିକେ ବି ଆଡ଼୍ କରିଦେଲି ଏଥିରେ। ଏଇ କଞ୍ଚା ଟମାଟୋ ରାଇ ପାଇଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଯଦି ଅଛି ପକାନ୍ତୁ, ନହେଲେ ଆପଣ ଖାଲି ବି କରିପାରିବେ, ଗୋଟେ ଆଳୁ ପକାଇ ଦେଇକିନା କରିପାରିବେ। ମୋ ପାଖରେ କିନ୍ତୁ ଶିମ ଯେଉଁ ଆଭେଲେବଲ୍ ଥିଲା, ତେଣୁକରି ମୁଁ ଏଠି ଆଳୁ ଆଜି ଆଡ଼୍ କରିନି।
ଏବେ ତାକୁ କ'ଣ କରିବା ନା, ଆଉ ଟିକେ ଦେଖନ୍ତୁ, ମୁଁ ଟିକେ ପାଣି ଦେବି, ଯେହେତୁ ମୋ ପାଖରେ ସରିଯାଇଛି, କ୍ଷୀର ମୋ ପାଖରେ ନାହିଁ ନା, ସେମାନେ ହିସାବରେ ମୁଁ ସେଇ କପ୍ରେ ଗୋଟିଏ କପ୍ ହିଁ ପାଣି ଦେଇଛି। ତାକୁ ଏବେ ଘୋଡ଼େଇ ଦେବା, ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ପୁରା ଫୁଟିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ରାଇଟା ଏବେ ଆପଣ ତା କଲର୍ ଜାଣିପାରୁଥିବେ ଯେ ଧଳା ସୋରିଷ ଆଉ ଟିକେ କଲର୍ ଲଙ୍କା ଟିକେ କେତେ ସୁନ୍ଦର କଲର୍ଟା ଦେଇଛି। ଆପଣ ଯଦି କଳା ସୋରିଷରେ କଲେ ବି ବହୁତ ଭଲ ଲାଗିବ, କିଛି କଥା ନାହିଁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଥାଏ ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ତାକୁ କ'ଣ କରିଛି ନା, ଯେ ଘୋଡ଼େଇ ଦେଲା ପରେ ଫୁଟିଗଲା ପରେ ମୁଁ ଟିକେ ତାକୁ ମାନେ ସ୍ଲୋ କରିଦେଇଛି ଗ୍ୟାସ୍କୁ, କାହିଁକିନା ସ୍ଲୋ କଲେ ଜିନିଷ ଗୁଡ଼ା ସିଝିବ। ଆମ ଯେଉଁ ଶିମ୍ବଟା ଭଲ ଭାବରେ ସିଝିବା ଦରକାର, ସେଥିପାଇଁ ମୁଁ ତାକୁ ଏମିତି ସ୍ଲୋ କରିଦେଇଛି। ଆଉ ଯଦି ଆପଣଙ୍କର ସମୟ ଅଛି, ତାହେଲେ ଆପଣ ସେଠି ବସିକି ବି କରିପାରିବେ। ଏବେ ଦେଖନ୍ତୁ, ତା ଭିତରେ ମୋର ଶିମ୍ବ ସବୁ ସିଝିଗଲାଣି। ଆଉ ଦେଖନ୍ତୁ, ଏଠି ପାଣିଟା ଏବେ ଅଛି, ପାଣିଟା ମରିନି। ଏହି ସମୟରେ ମୁଁ ନେଇଛି କ'ଣ ନା, ଯେହେତୁ କ୍ଷୀର ନାହିଁ, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ନେଇଛି ଆଉ ସମ୍ପୂର୍ଣ୍ଣ ଅମୁଲଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ଟିକେ କ୍ଷୀରିଆ କ୍ଷୀରିଆ ଲାଗେ ରାଇଟା, କ୍ଷୀରିଆ କ୍ଷୀରିଆ ଲାଗିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆଉ ଯଦି ଆପଣ ଅମୁଲ ଜାଗାରେ କ୍ଷୀର ନେବେ, ଯେଉଁ ପାଣି ନ ଦେଇକିନା ସେଇଟା କ୍ଷୀରଟାକୁ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଲେଣି। ଆପଣ ଦେଖିକି ଜାଣିପାରୁଥିବେ, ଶିମ୍ବଟା ପରେ ମାନେ ଅମୁଲ ପୁରା ମିଶିଗଲାଣି, କେତେ ସୁନ୍ଦର ଦେଖାଗଲାଣି। ଆଉ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ରାଇଟା, ଆଉ ଭଲ ବି ବାସ୍ନା ତ ହେଲାଣି ଖାଇବା ପାଇଁ। ଏବେ ଦେଖନ୍ତୁ, ଅମୁଲ ତ ପକାଇଦେଲାଣି, ଆଉ ଏବେ ପୁରା ବହଳିଆ ସେ ଆପେ ଆପେ ହେଇଯିବ। ଆଉ ତା 5 ମିନିଟ୍ ପରେ ଦେଖନ୍ତୁ, ଅମୁଲ ପକାଇଲେ 5 ମିନିଟ୍ ପରେ ଆମେ ତାକୁ ଆଡ଼େଇ ଦେବା। ଦେଖନ୍ତୁ, ଏବେ ପୁରା ପାଣି ଆମର ମରିଗଲାଣି। ଯେତିକି ପାଣି ରଖିବା ଦରକାର ସେତିକି ରଖିବା, କାହିଁକି ନହେଲେ ଯେହେତୁ ଏଇଟା ରାଇ ଜିନିଷ, ତେଣୁକରି ସେ ପାଣିଟା ଶୋ କଲେ ଭଲ ଲାଗେ ଖାଇବା ପାଇଁ, ଏତେ ପାଣିଚିଆ ଲାଗେନି। ଏବେ ଦେଖନ୍ତୁ, ପୁରା ପାଣିଟା ଦେଖନ୍ତୁ, ପୁରା ମରିଗଲାଣି ପାଣିଟା, କେତେ ସୁନ୍ଦର ଭାବରେ ହେଇଗଲାଣି। ଶେଷରେ ପକାଇଦେଲେ ଆମେ ଧନିଆ ପତ୍ର। ଆଉ ପାଣିଟାକୁ ମାରିବାନି, ମାରିଦେଲେ ସମ୍ପୂର୍ଣ୍ଣ ଶୁଖିଲା ହେଇଯିବ, ଭଜା ଶୁଖିଲା ହେଇଯିବ, ଭଲ ଲାଗିବନି। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଧନିଆ ପତ୍ର ପକାଇଦେଲେ, ଗ୍ୟାସ୍କୁ ଅଫ୍ କରିଦେଲେ। ଦେଖନ୍ତୁ, କେତେ ସହଜରେ ସୁନ୍ଦର ଭାବରେ ଆମର ଶିମ୍ବ ରାଇ ଟିକେ ପ୍ରସ୍ତୁତ ହେଲା। କରନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବା ଗୋଟେ ନୂଆ ଭିଡ଼ିଓ।